ତୁହାକୁ ତୁହା ବର୍ଷା ପାଇଁ ଏବେ ସ୍କୁଲ ଛୁଟି। ଜିଲ୍ଲା ପ୍ରଶାସନ କଲେ ସ୍କୁଲ ଛୁଟି ପାଇଁ ଘୋଷଣା। ବର୍ଷା ନଛାଡ଼ିବା ଯାଏଁ ସ୍କୁଲ ଛୁଟି ରହିବ। ସ୍କୁଲ ଖୋଲୁ ଖୋଲୁ ଛୁଟି ହୋଇଗଲା। ବର୍ଷା ଛାଡ଼ିଲା ପରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ। ବର୍ଷା ପାଇଁ ବହୁତ ହଇରାଣ ହରକତ ହେବାକୁ ପଡୁଛି। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷାରେ ଭିଜୁଛି ପୁରା ରାଜ୍ୟ। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ କରିସାରିଛି। ରେଡ୍, ୟେଲୋ, ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାରି ଭିତରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଲାଣି, ଯାହାକୁ ନେଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ଏମିତି କିଛି ପଦକ୍ଷେପ ନେଇଛନ୍ତି। ତେବେ କୋରାପୁଟରେ ପ୍ରବଳ ବର୍ଷା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଏମିତି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଯଦି ଦେଖିବା, ବର୍ଷାରେ ପୁରା ବେହାଲ କୋରାପୁଟ ଜିଲ୍ଲା। ଗତ 2 ଦିନ ଧରି ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 925.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବୈପାରିଗୁଡ଼ା ବ୍ଲକରେ 198.0 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଫଳରେ ନଦୀ ନାଳ ସବୁ ଫୁଲି ରହିଛି। ଜିଲ୍ଲାର ଅଧିକାଂଶ ଗାଁ ଏବେ ଜଳମଗ୍ନ ହୋଇ ରହିଛି, ଯାହାକୁ ନେଇ ବର୍ଷା ନଛାଡ଼ିବା ପର୍ଯ୍ୟନ୍ତ ସ୍କୁଲ ସବୁ ଛୁଟି ରହିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ପରିସ୍ଥିତି ଜଟିଳ ଥିବାରୁ ବନ୍ଦ ରହିଛି ସ୍କୁଲ।
ତ ବର୍ଷା ପାଣି ମାରିକିରି ବେଶୀ ପାଣି ଆଇଲାନି। ରାତି ବେଲେ ଯଦି ଆଇବ ବୋଲେ ଆମେ କେମିତି ହେବୁ? ପନିପରିବା ତ ଯାହା ବୁଡ଼ିଲା ବୁଡ଼ିଲା, ସରକାର ଯେଉଁଟା ହେଲେ ସାହାଯ୍ୟ ଟିକେ କରିବ। ଆଉ ଏତେ ବର୍ଷ ହେଲା ପାଣି ଟୁଙ୍ଗି କରି ଆମେ ଜାଣିନଥିଲୁ। ଏବେ ପାଖରେ ପାଣି ଆଇଲା, ଡର ଲାଗିଯାଉଛି।
ସ୍ତର ବୃଦ୍ଧି ପାଇଛି। ତ ସେଇଠି ସେମାନେ ଚାଷ କରିଥିଲେ ସୁଇଟ୍ କର୍ଣ୍ଣଠୁ ଆରମ୍ଭ କରି ଆମର ଯେଉଁ ଦେଶୀ ମକା ଏବଂ ବିନ୍ସ, ଭେଣ୍ଡି, ଶାଗ ସବୁ କରିଥିଲେ। ସେ ସବୁ ଜଳମଗ୍ନ ହେଇସାରିଛି। ତେଣୁକରି ସେମାନେ ସରକାରଙ୍କଠୁ କିଛି ସାହାଯ୍ୟ ଚାହୁଁଛନ୍ତି।
ସେପଟେ କୋରାପୁଟ ପୌର ପରିଷଦର ଚମ୍ପାଗୁଡ଼ାରେ ଦୀର୍ଘ 18 ବର୍ଷ ପରେ କୋଲା ପାଣି ଗାଁ ଉପରକୁ ମାଡ଼ି ଆସିଛି। ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଗାଁ ଲୋକଙ୍କର ମକା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷାରେ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଲାଣି। ତେବେ ପ୍ରଭାବିତ ଲୋକଙ୍କୁ ସ୍ଥାନାନ୍ତର ପାଇଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ତହସିଲଦାର ସ୍ଥିତି ପରଖିଛନ୍ତି। ଜିଲ୍ଲାର ଜରୁରୀକାଳୀନ ବିଭାଗରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ସ୍ଥିତି ଉପରେ ନଜର ରଖାଯାଇଛି। ଭୂସ୍ଖଳନ ହୋଇଥିବା ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ଦେବା ସହିତ ବିଭାଗୀୟ ଅଧିକାରୀ ଅଞ୍ଚଳ ଗସ୍ତ କରିଛନ୍ତି। ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମସ୍ତ ତହସିଲଦାର, ବିଡିଓ, ଇଓ ଏବଂ ଫିଲ୍ଡ ଫଙ୍କସନାରୀ ମାନେ ରେଡିନେସରେ ଅଛନ୍ତି ଏବଂ କଲେକ୍ଟର ସାର୍ ବି ସମସ୍ତଙ୍କୁ ବାରମ୍ବାର ତାଗିଦ କରିଛନ୍ତି ଯେ କେହି ଫିଲ୍ଡ ଛାଡ଼ିକି ଯିବେନି। ସମସ୍ତେ ଫିଲ୍ଡରେ ରହିଛନ୍ତି ଏବଂ ସବୁ ଜିନିଷକୁ ୱାଚ୍ ଆଣ୍ଡ ୱାର୍ଡରେ ଆମର ଅଛି।
କାଲି ଆଉ ଆଜି 2 ଦିନ ହେଲା ଅରେଞ୍ଜ ଆଲର୍ଟ ଥିଲା କୋରାପୁଟ ଜିଲ୍ଲା ପାଇଁ। ଆଉ ସେଭଳିଆ କାଲି ଆଜି ଜୋରଦାର ବର୍ଷା ହେଇଛି। ସେ କାରଣ ଆମେ ଯେଉଁ କୋଲାବ ରିଜର୍ଭରର ପାଣି ଲେଭେଲଟା ବହୁତ ବଢ଼ିଯାଇଛି। ଆମେ ଯାହା ଯାଇକି ସ୍ଥିତି ଅନୁମାନ କଲୁ, ଆପଣଙ୍କର ଯେଉଁ ଲାଷ୍ଟ ଘର ଅଛି, ସେଠି 60-70 ଫୁଟ ଦୂରରେ କୋଲାବ ରିଜର୍ଭରର ପାଣି ଅଛି। ଆଉ ଆମେ ଗାଁ ଲୋକଙ୍କ ସହିତ ପରସୁଏଡ଼ କରୁଛୁ, ଯଦି ସେମିତି ଦରକାର ପଡ଼େ, ଯେଉଁ ଆମର ପାଖରେ ମ୍ୟୁନିସିପାଲିଟିର କ୍ଲବ୍ ହାଉସ୍ ଅଛି, ପରିଚୟ ଗୃହ, ଆମେ ସେଠି ତାଙ୍କୁ ସିଫ୍ଟ କରିବୁ। ଆଉ ମ୍ୟୁନିସିପାଲିଟିର ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କୁକ୍ଡ ଫୁଡ୍ କିମ୍ବା ଡ୍ରାଏ ରାସନଟା କଲେକ୍ଟର ସାର୍ଙ୍କର ଆଦେଶରେ ନିଶ୍ଚୟ ଦିଆଯିବ ତାଙ୍କୁ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।